ଧରିଛନ୍ତି ଆସେଟ୍, ଆ ବିଷୟରେ କ'ଣ କହିବେ?
ଇଏ ବହୁତ ମୂଲ୍ୟବାନ ଜିନିଷଟି। ଇଏ ହେଉଛନ୍ତି ବୈଷ୍ଣବ ଲୋକ, ତେଣୁକରି ସଂକୀର୍ତ୍ତନ କରନ୍ତି। ତେଣୁକରି ସଂକୀର୍ତ୍ତନ ମୃଦଙ୍ଗକୁ ଛାଡ଼ିକି ତ ସଂକୀର୍ତ୍ତନ ହେଇପାରିବନି। କିନ୍ତୁ ୟାର ମାହାତ୍ମ୍ୟ ହେଉଛି ଯେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ କଳାପାହାଡ଼ ପୋଡ଼ିଦେଲେ, ପୋଡ଼ିଦେବା ପରେ ଯେତେବେଳେ ଅଘଟଣ ଘଟିଲା ତାଙ୍କ ସାଙ୍ଗରେ, ପରବର୍ତ୍ତୀ ସମୟରେ ସେ ଗଙ୍ଗା ଜଳରେ ପ୍ରଭୁଙ୍କୁ ବିସର୍ଜନ କରିଦେଲେ ତାଙ୍କୁ। ତ ସେତେବେଳେ ଇଏ ଯେ ବିସର ମହାନ୍ତି, ସେ ଗଙ୍ଗାକୁ ଡେଇଁ ଯାଇଥିଲେ। ସେତେବେଳେ ସେ ଡେଇଁକି ଚେଷ୍ଟା କରିଥିଲେ ଯେ ପ୍ରଭୁଙ୍କୁ କେମିତି ରକ୍ଷା କରିପାରିବେ, ଚତୁର୍ଦ୍ଧାଙ୍କୁ କେମିତି ସେ ଉଦ୍ଧାର କରିପାରିବେ। ପ୍ରଭୁଙ୍କର ଲୀଳା କରିପାରିନାହାନ୍ତି। ବାହାରି ଆସିଲେ, ପୁଣି ଆଉଥରେ ଖୋଜି ବୁଲିଲେ ଯେ ପ୍ରଭୁ ତ କେଉଁଠି ହେଲେ ତଳ ମୁହଁରେ ଯାଇକି କେଉଁଠି ତ ଲାଗିଥିବ, କ'ଣ ହେଇଥିବ। ଖୋଜି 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 ଅନେକ ଦିନ ପରେ ତାଙ୍କୁ ମିଳିଲା ଯେ ହଁ, ଗୋଟେ ଜାଗାରେ ଉମରାଓ କହିକି ଜଣେ ଅଛନ୍ତି କୈବର୍ତ୍ତ, ଯାହାଙ୍କ ପାଖରେ ଏମିତି କିଛି ପୋଡ଼ା କାଠ ସେ ପାଇକି ଘରେ ରଖିଛନ୍ତି। ତ ସେ ଖୋଜି ଖୋଜି ଆସିକି ପହଞ୍ଚନ୍ତି ସେଠି। ଏବଂ ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଛନ୍ତି ଯେ ସେଇ ହିଁ ଚତୁର୍ଦ୍ଧା ଅଛନ୍ତି, ତାଙ୍କରି ପାଖରେ ହିଁ ଅଛନ୍ତି। ଆଉ ସେଇ ଚତୁର୍ଦ୍ଧାକୁ ଦେଖିଲା ବେଳେ ସେଠୁ।